ନମସ୍କାର, ମୁଁ Doctor Anshuman Singh, senior consultant gastroenterologist and hepatologist, Care Hospital, Bhubaneswar। ଆଜି ଆମେ ଡିସ୍କସନ୍ କରିବା କନଷ୍ଟିପେସନ୍ ବିଷୟରେ। କନଷ୍ଟିପେସନ୍ ମାନେ କ'ଣ? ଯଦି ଆପଣ ସବୁଦିନ ଝାଡ଼ା ଯାଉନାହାନ୍ତି, ତାହେଲେ ଆପଣଙ୍କୁ କନଷ୍ଟିପେସନ୍ ଅଛି। ଯଦି ଆପଣ ସବୁଦିନ ଝାଡ଼ା ଯାଉଛନ୍ତି କିନ୍ତୁ ଆପଣଙ୍କୁ କ୍ଲିଅର ହେଉନି କି ଯେ ସେନ୍ସ ଅଫ୍ ଇନକମ୍ପ୍ଲିଟ୍ ଇଭାକୁଏସନ୍ ଆସୁଛି, ତାହେଲେ ବି ଆପଣଙ୍କୁ କନଷ୍ଟିପେସନ୍ ଅଛି। ଯଦି ଆପଣ ସବୁଦିନ ଝାଡ଼ା ଯାଉଛନ୍ତି କିନ୍ତୁ ଆପଣଙ୍କୁ ବହୁତ ଷ୍ଟ୍ରେନ୍ କରିବାକୁ ପଡ଼ୁଛି, ଯେଉଁଟାକି ପ୍ରୋଲଙ୍ଗ ଷ୍ଟ୍ରେନିଂ କୁହାଯାଏ, ତାହେଲେ ବି ଆପଣଙ୍କୁ କନଷ୍ଟିପେସନ୍ ଅଛି ନା। କନଷ୍ଟିପେସନ୍ ଯେକୌଣସି ଏଜ୍ରେ ପ୍ରେଜେଣ୍ଟ କରିପାରେ। ଛୁଆଙ୍କୁ ବି ହୁଏ, ମିଡ଼ିଲ୍ ଏଜ୍ ଲୋକଙ୍କୁ ବି ହୁଏ ଆଣ୍ଡ ଏଲ୍ଡରଲି ଲୋକଙ୍କୁ ବି ହୁଏ। ଆଉ ମେଲ୍ ଫିମେଲ୍ ଦୁଇ ଜଣ ଯାକ କନଷ୍ଟିପେସନ୍ ହେଇପାରେ। ପ୍ରୋନ୍ କେଉଁମାନଙ୍କ ବେଶୀ ଚାନ୍ସେସ୍ ରହୁଛି କନଷ୍ଟିପେସନ୍ ପାଇଁକି? ନମ୍ବର ୱାନ୍, ଯେଉଁମାନଙ୍କର ଡାଇଟାରୀ ଫାଇବର ଇନଟେକ୍ କମ୍ ରହୁଛି, ଖାଦ୍ୟରେ ଫଳମୂଳ, ଭେଜିଟେବୁଲ୍ ଇନଟେକ୍ କମ୍ କରୁଛନ୍ତି, କମ୍ ପାଣି ନେଉଛନ୍ତି, ଶୋଇବା ଇନ୍ଆଡିକ୍ୱେଟ୍ ହେଉଛି, less than 6 hours sleep ରହୁଛି, ଏକ୍ସେସ୍ ଆମାଉଣ୍ଟ ଅଫ୍ ଷ୍ଟ୍ରେସ୍ ନେଉଛନ୍ତି, ସେଇମାନଙ୍କର କନଷ୍ଟିପେସନ୍ର ହେବାର ଚାନ୍ସେସଟା ଅଧିକା ନା। କନଷ୍ଟିପେସନ୍ର କାରଣ କ'ଣ? କନଷ୍ଟିପେସନ୍ ହେଲା ପ୍ରଥମେ ପ୍ରାଇମେରୀ ଅର୍ ଇଡ଼ିଓପାଥିକ୍ କନଷ୍ଟିପେସନ୍, ଯାହାର କିଛି କାରଣ ଇଭାଲୁଏସନ୍ ପରେ ଆସେନି। ଆଉ ସେକେଣ୍ଡ ଜିନିଷ ହେଉଛି ସେକେଣ୍ଡାରୀ କନଷ୍ଟିପେସନ୍। ସେକେଣ୍ଡାରୀ କନଷ୍ଟିପେସନ୍ ହେଉଛି ତାର ବହୁତ ସାରା ସେକେଣ୍ଡାରୀ ଟୁ ମଲ୍ଟିପୁଲ୍ ଡିଜିଜେସ୍ ରହୁଛି। ଯେମିତି ଗୋଟେ ପେସେଣ୍ଟ ସାଇକାଟ୍ରିକ୍ ପେସେଣ୍ଟ ଅଛନ୍ତି ଯେଉଁମାନେ କି। ସେକେଣ୍ଡ ଜିନିଷ ହେଉଛି ନ୍ୟୁରୋଲୋଜି ପେସେଣ୍ଟ, ଯେଉଁମାନେ ପ୍ରୋଲଙ୍ଗଡ ବେଡ୍ ରିଡେନ୍ ଥାଆନ୍ତି। ଅର୍ଥୋପେଡ଼ିକ୍ ପେସେଣ୍ଟ, ଯେଉଁମାନଙ୍କ ଫ୍ରାକ୍ଚର ହେଇଥାଏ ଟ୍ରୋମା ଯୋଗୁଁ, ଟ୍ରୋମା ହେଇଥାଏ କି ଫ୍ରାକ୍ଚର ହେଇଥାଏ, ଯେଉଁମାନେ ପ୍ରୋଲଙ୍ଗ ବେଡ୍ ରିଡେନ୍ ଥାଆନ୍ତି, ଏଇ ପେସେଣ୍ଟସ୍ ମାନଙ୍କର କନଷ୍ଟିପେସନ୍ ବହୁତ କମନ୍। ତାପରେ ବହୁତ ସାରା ଡ୍ରଗ୍ସ ରହୁଛି, ମେଡ଼ିକେସନ୍ସ ରହୁଛି, ଯାହାଦ୍ୱାରା କି ବାଉଲର ମୋଟିଲିଟିଟା ସ୍ଲୋ ହେଇଯାଏ, ତା ଯୋଗୁଁ କନଷ୍ଟିପେସନ୍ ହୁଏ। ତ ଯଦି ଆପଣଙ୍କର କନଷ୍ଟିପେସନ୍ ହେଉଛି, ତାହେଲେ ଆପଣଙ୍କର ସାଇନ୍ ଆଣ୍ଡ ସିମ୍ପଟମ୍ସ ନେଇକି ଆମକୁ ଫର୍ଦର ଟେଷ୍ଟ କରିବା କଥା। ତ ଆପଣଙ୍କର ଏଇ କମନଲି ଦେଖାଯାଏ କି ପେସେଣ୍ଟଙ୍କର କନଷ୍ଟିପେସନ୍ ହେଲେ ସେମାନେ କେବେ ଡକ୍ଟର ପରାମର୍ଶ ନିଅନ୍ତି ନାହିଁ। ସେମାନେ ଯାଆନ୍ତି ମେଡ଼ିସିନ ଦୋକାନରୁ ମେଡ଼ିସିନ କିଣିକି ଗୋଟେ ଖାଇଦିଅନ୍ତି, ତାପରେ ସେଇ ହିସାବରେ ମ୍ୟାନେଜ୍ କରନ୍ତି। ବର୍ଷ ବର୍ଷ ଏଇଭଳିଆ ସିମ୍ପଟମ୍ସ ନେଇକି ଆମ ପାଖକୁ ଆସନ୍ତି। ତ ଏଇ ଜିନିଷଟା କେବେ ବି କରିବା କଥା ନୁହଁ। ଯଦି ଆପଣଙ୍କର କନଷ୍ଟିପେସନ୍ ସାଇନ୍ ଆଣ୍ଡ ସିମ୍ପଟମ୍ସ ରହୁଛି, ଆପଣ ଡକ୍ଟର ପାଖକୁ ଆସିବେ। ତାପରେ ନେକ୍ସଟ ଜିନିଷ ହେଉଛି ଆପଣଙ୍କ ଡିଟେଲ ହିଷ୍ଟ୍ରି ନେଲା ପରେ କ'ଣ ଟେଷ୍ଟ ଆଡ଼ଭାଇସ୍ କରାଯାଏ। ସିମ୍ପଲ୍ ଟେଷ୍ଟ ହେଉଛି ବ୍ଲଡ୍ ଟେଷ୍ଟ ଗୋଟେ କରାଯାଏ, ଯେଉଁଥିରେ କି ଆପଣଙ୍କର ଆମେ ସିରମ୍ କ୍ୟାଲସିୟମ୍ ଦେଖୁ, ଫାଷ୍ଟିଂ ବ୍ଲଡ୍ ସୁଗର ଦେଖୁ, ଥାଇରଏଡ଼ ଦେଖୁ ଟୁ ରୁଲ୍ ଆଉଟ୍ ହାଇପୋଥାଇରଏଡ଼ିଜିମ୍ ଆପଣଙ୍କର ଅଛି ନା ନାହିଁ, ହାଇପର କ୍ୟାଲସିମିଆ ଅଛି ନା ନାହିଁ, ଆଉ ଆପଣଙ୍କ ଡାଇବେଟିସ୍ ଅଛି ନା ନାହିଁ, ଗୋଟେ କମନ୍ କଜେସ୍ ଅଫ୍ କନଷ୍ଟିପେସନ୍। ତାପରେ କଲୋନୋସ୍କୋପି କରାଯାଏ। Colonoscopy is a most important test for diagnosis of constipation because ଆପଣଙ୍କର ଝାଡ଼ା ଯେଉଁ ବାଟରେ ଆପଣଙ୍କର ବାହାରକୁ ଆସୁଛି, ସେ ଟ୍ରାକ୍ଟଟାକୁ ଦେଖିବା ପାଇଁକି କଲୋନୋସ୍କୋପି କରାଯାଏ। ତ ଏନି ପେସେଣ୍ଟ ୱିଥ୍ କନଷ୍ଟିପେସନ୍, ଆପଣଙ୍କର ମିଡିଲ୍ ଏଜ୍ ହଉ କି ଓଲ୍ଡ ଏଜ୍ ହଉ, କଲୋନୋସ୍କୋପି is ନିହାତି ଦରକାର, because ବହୁତ ସାରା କାରଣ ଏମିତିଆ ରହୁଛି କି ବେଳେବେଳେ ଗ୍ରୋଥ୍ ଥାଏ, ପଲିପ୍ ଥାଏ, ଅଲସର୍ସ ଥାଏ କି କଲୋନରେ ନାରୋଇଂ ଥାଏ, ତା ଯୋଗୁଁ କନଷ୍ଟିପେସନ୍ ହୁଏ। ତ ସେଇଟା କଲୋନୋସ୍କୋପି ନ କଲେ କେବେ ବି ଜଣାପଡ଼ିବ ନାହିଁ। ନେକ୍ସଟ ଆସୁଛି ଆମର ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟରେ ପ୍ରଥମ ଜିନିଷ ଆସୁଛି ଲାଇଫଷ୍ଟାଇଲ ଚେଞ୍ଜେସ୍, ଯେଉଁଟାକି ବ୍ୟାଡ୍ ହ୍ୟାବିଟ୍ସ ଯେଉଁ ଜିନିଷ ରହୁଛି, ସେ ଜିନିଷଟାକୁ ଆମକୁ ମଡ଼ିଫାଏ କରିବାକୁ ପଡ଼ିବ। ପ୍ରଥମ ଜିନିଷ ହେଲା ହାଇ ଫାଇବର ଡାଏଟ୍। ଯେତିକି କ୍ୱାଣ୍ଟିଟିରେ ଆପଣ ପନିପରିବା ଖାଉଛନ୍ତି, ତାକୁ ବଢ଼ିବାକୁ ପଡ଼ିବ। Adequate amount of fruits and vegetable ନେବାକୁ ପଡ଼ିବ। ସଫିସିଏଣ୍ଟ ପାଣି ପିଇବେ। ତାପରେ ସ୍ଲିପ୍ ଆଡିକ୍ୱେଟ୍ ରହିବା କଥା, 7ରୁ 8 ଆୱାର୍ସ ସ୍ଲିପ୍ ରହିବା ଦରକାର। ଷ୍ଟ୍ରେସ୍ ନେବେ ନାହିଁ। ଆଉ ଯଦି ସ୍ମୋକିଂ ଆଣ୍ଡ ଆଲକୋହଲ କରୁଛନ୍ତି, ନେଉଛନ୍ତି, ସେଟାକୁ ଆଭଏଡ଼ କରିବେ। ଟ୍ରିଟମେଣ୍ଟରେ ୟୁଜୁଆଲି ଆମକୁ ହାଇ ଫାଇବର ଡାଏଟ୍ ଛଡ଼ା ଅସ୍ମୋଟିକ୍ ଫାଇବର ଦିଆଯାଏ, ତାପରେ ହେଉଛି ଷ୍ଟିମୁଲାଣ୍ଟ ଲାକ୍ସେଟିଭ୍ସ ଦିଆଯାଏ, ତାପରେ ପ୍ରୋକାଇନେଟିକ୍ ଏଜେଣ୍ଟସ୍ ଦିଆଯାଏ। ଆଉ ଏସବୁ ଦେଇକି ଆମର ଟ୍ରିଟମେଣ୍ଟ କରାଯାଏ। ବହୁତ ସାରା ମେଡ଼ିସିନ୍ସ ରହୁଛି କନଷ୍ଟିପେସନ୍ ପାଇଁ, ସେଇଟା ଡକ୍ଟରଙ୍କ ଆଡ଼ଭାଇସ୍ ଯୋଗୁଁ ଆପଣ ନେଇକି ଆପଣ କ୍ୟୁର୍ ହେଇପାରିବେ।